Hello friends, welcome to UT Education. ମୁଁ ଉପେନ୍ଦ୍ର ବେହେରା ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଛୋଟିଆ ବିଷୟବସ୍ତୁକୁ। ବିଷୟବସ୍ତୁ ତ ଆମେ କହିବାନି ପିଲାମାନେ। ଆଜି ଆମେ କ'ଣ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ? ଆଜି ଆମେ ଆଲୋଚନା କରିବା ଯେଉଁ ତୁମମାନଙ୍କର ସ୍ପେସିଆଲି ଏଇ ଭିଡ଼ିଓଟା ତାଙ୍କ ପାଇଁ ଯେଉଁମାନେ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ। ବୁଝିହେଲା ପିଲାମାନେ? ତ ତାଙ୍କ ପାଇଁ ଆମେ ଏଇ ଭିଡ଼ିଓଟା କରିକି ଆସିଛେ। ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କିଛି ଗୁଡ଼ାଏ ଡେସ୍ ପୂରଣକୁ ଆମେ ଏଇଠି ଆଲୋଚନା କରିବା, ଯାହା ତୁମର ମଲ୍ଟିପଲ୍ MCQs ମଧ୍ୟ ଆମେ ତାକୁ କହିଥାନ୍ତି। ତ ସେଗୁଡ଼ାକ ଆଜି ଆମେ ଆଲୋଚନା କରିବା। ବେଶୀ ନୁହଁ ପିଲାମାନେ, ସେଗୁଡ଼ାକ ଆଜି ଆମେ କେତୋଟି ନା 10ଟି ଆମେ ଆଜି ତାକୁ ଆଲୋଚନା ସୁନ୍ଦର ଭାବରେ କରିବା। 10 ଗୋଟି ଆଲୋଚନା କରିବା, ଯାହା ତୁମମାନଙ୍କର ଆଗାମୀ ଏକ୍ଜାମରେ ଏଗୁଡ଼ାକ ହେଲ୍ପଫୁଲ୍ ରହିବ ନିହାତି ଭାବରେ ଏବଂ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଏଗୁଡ଼ାକ ବହୁତ ହି ଆମେ କହିପାରିବା ହେଲ୍ପଫୁଲ୍ ରହିବ। ତ ବୁଝିହେଲା ପିଲାମାନେ? ତ ଚଲ, ଆଉ ଟାଇମ୍ ବିନା ୱେଷ୍ଟରେ ଆଜି ଆମେ ଆଲୋଚନା କରିବା ଯେଉଁ 10 ଗୋଟି ତୁମମାନଙ୍କର ମଲ୍ଟିପଲ୍ କ୍ୱେଶ୍ଚନ୍ସ ମାନ ରହିଛି। ତ ଦେଖ ପିଲାମାନେ, ସର୍ବପ୍ରଥମ କ୍ୱେଶ୍ଚନ୍ସ କ'ଣ କହିଛି? 1 ନମ୍ବର କ୍ୱେଶ୍ଚନକୁ ତୁମେମାନେ ଟିକେ ନଜର ପକାଇ ଦିଅ। ପରୋକ୍ଷ ନିର୍ବାଚନକୁ ଡେସ୍ ନିର୍ବାଚନ କୁହାଯାଏ। ତ ଆମେ ସମସ୍ତେ ଜାଣିଛନ୍ତି ପିଲାମାନେ ଯେ ପରୋକ୍ଷ ନିର୍ବାଚନକୁ କ'ଣ ନିର୍ବାଚନ କୁହାଯାଏ? ଆମେ କହିପାରିବା ପ୍ରତିନିଧିମୂଳକ ନିର୍ବାଚନ ବୋଲି ଆମେ କହିଥାନ୍ତି। ଆମେ ତାକୁ କ'ଣ ନା ପ୍ରତିନିଧିମୂଳକ ନିର୍ବାଚନ ବୋଲି ଆମେ ତାକୁ କହିଥାନ୍ତି। ପରୋକ୍ଷ ନିର୍ବାଚନକୁ ପ୍ରତିନିଧିମୂଳକ ନିର୍ବାଚନ ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ସକୁ ଯିବା ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ସ ଆମର ରହିଛି, ଆମ ସମ୍ବିଧାନର ଡେସ୍ ଧାରା ଅସ୍ପୃଶ୍ୟତା ନିବାରଣ ଭାବରେ ବର୍ଣ୍ଣନା ହେଇଛି ବୋଲି ଆମେ ଯେଉଁ କ୍ୱେଶ୍ଚନ୍ସ 2 ଆମକୁ କହୁଛି। ତ ଆମେ ପୂର୍ବରୁ ଆଲୋଚନା କରିଛେ ଯେ ଆମର କ'ଣ ଆମ ସମ୍ବିଧାନରେ ଆମର ଗୋଟେ ଆର୍ଟିକେଲ 17 ଅଛି, ଆମେ ସମସ୍ତେ ଜାଣିଛନ୍ତି, ଯାହା ଆମର କ'ଣ କହେ ନା ଅନଟଚେବିଲିଟି, ଯେଉଁଟା ଆମେ କହିଥାନ୍ତି ଅସ୍ପୃଶ୍ୟତା ନିବାରଣକୁ ସେଇଠି ସୁନ୍ଦର ଭାବରେ ମେନସନ୍ କରିଦିଆଯାଇଛି ବୋଲି ଆମେ କହିପାରିବା। ଦେନ୍ ଆମେ ନେକ୍ସଟ ଦେଖନ୍ତୁ ପିଲାମାନେ, ଯେଉଁ ତୁମମାନଙ୍କର ରହିଲା କ୍ୱେଶ୍ଚନ୍ସ ନମ୍ବର 3କୁ ଦେଖନ୍ତୁ ଟିକେ। ଭାରତରେ ସମ୍ପତ୍ତିଗତ ଅଧିକାର ଏକ ଡେସ୍ ଅଧିକାର ଅଟେ। ଆମେ କହିପାରିବା, ଟିକେ ୱେଟ୍ ପିଲାମାନେ, ଭାରତରେ ସମ୍ପତ୍ତିଗତ ଅଧିକାର ଏକ ଡେସ୍ ଅଧିକାର ଅଟେ। ଆମେ କହିପାରିବା କ'ଣ ନା ଭାରତରେ ଆମର ସମ୍ପତ୍ତିଗତ ଅଧିକାରଟା ହେଉଛି ଏକ କ'ଣ ନା ଆମେ କହିପାରିବା ଆଇନଗତ ଅଧିକାର। ସେଇଟା ଗୋଟେ ଲିଗାଲ ରାଇଟ୍ସ ବୋଲି ଆମେ କହିପାରିବା। ବୁଝି ହେଉଛି ପିଲାମାନେ? ଭାରତରେ ସମ୍ପତ୍ତିଗତ ଅଧିକାର ହେଉଛି ଆଇନଗତ ଅଧିକାର। ଆପଣମାନେ ସୁନ୍ଦର ଭାବରେ କ୍ଲିଅରଲି ବୁଝିଯାଉଛନ୍ତି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଦେଖନ୍ତୁ ପିଲାମାନେ, କ୍ୱେଶ୍ଚନ୍ସ ନମ୍ବର 4 କ'ଣ କହୁଛି? ଡେସ୍ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ବିଧାନରେ କର୍ତ୍ତବ୍ୟ ଯୋଗ କରାଯାଇଛି। ଟିକେ ଟିକେ ୱେଟ୍ ପିଲାମାନେ, ଏଇଠି ଭଲକି ଦେଖାଯାଉନି, ଟିକେ ୱେଟ୍। ହଁ, ଏବେ ଠିକ୍ସେ ଦେଖାଗଲା। 4 କ'ଣ କହେ ଆମମାନଙ୍କୁ? ଡେସ୍ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇଛି। ତ ଆମେ କହିପାରିବା ସୁନ୍ଦର ଭାବରେ ଆମର କ'ଣ ନା 44, ଆମେ କହିପାରିବା 44ତମ ସମ୍ବିଧାନ ସଂଶୋଧନ ଅନୁସାରେ ଆମର କ'ଣ ନା ମୌଳିକ କର୍ତ୍ତବ୍ୟକୁ ଯୋଗ କରାଯାଇଛି ବୋଲି ଆମେ କହିପାରିବା। ଦେନ୍ ଆମେ ନେକ୍ସଟକୁ ଦେଖନ୍ତୁ ପିଲାମାନେ, ସୁନ୍ଦର ଭାବରେ ଆମେ ଜାଣିଗଲେ। ଏବଂ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5କୁ ଦେଖନ୍ତୁ ଆପଣମାନେ। ଚୀନରେ ଡେସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଆମେ ସମସ୍ତେ ଜାଣିଛନ୍ତି ପିଲାମାନେ, ଆମ ଚୀନରେ କ'ଣ ହେଉଛି ନା ଚୀନରେ ଆମର ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଛି। ବୁଝିହେଲା ପିଲାମାନେ? କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣେଇବ ସେଇ ଏକ ଦଳୀୟ ବ୍ୟବସ୍ଥାଟା ବା ଆମେ କହିପାରିବା ଯେଉଁ ଗୋଟେ ପାର୍ଟି ସେଇଠି କାମ କରୁଛି, ସେଇ ପାର୍ଟିର ନାଁ କ'ଣ, ସେଇ ପଲିଟିକାଲ ପାର୍ଟିର ନାଁ କ'ଣ, ମୋତେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ତୁମେମାନେ ଜଣେଇବ। ଦେନ୍ ଆମେ ନେକ୍ସଟକୁ ଯିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 6କୁ। ପୌର ନିଗମର ବୈଠକରେ ଡେସ୍ ଅଧ୍ୟକ୍ଷତା କରିଥାନ୍ତି। ପୌର ନିଗମର ବୈଠକରେ ଡେସ୍ ଅଧ୍ୟକ୍ଷତା କରିଥାନ୍ତି। ତ ଆମର ତ ଏଇଟା ଆମର କ୍ଲାସ୍ ହେଇନି, ସ୍ପେସିଆଲି ଯେଉଁ ପଲିଟିକାଲ ସାଇନ୍ସ ଅନର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଆମର କ୍ଲାସ୍ ହେଇନି। ତ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ କ୍ଲାସ୍ ହେଇଯିବ, ସେତେବେଳେ ତୁମେମାନେ ସୁନ୍ଦର ଭାବରେ ବୁଝିଯିବ ଯେ ପୌର ନିଗମ କ'ଣ ଏବଂ ସେଥିରେ କେତେ ଗୁଡ଼ିଏ ଆମେ କହିପାରିବା ଉପାଦାନକୁ ନେଇକି ପୌର ନିଗମ ଗଠନ ହୁଏ ଏବଂ ସେଇ ଉପାଦାନ ଗୁଡ଼ିକ କେମିତି ଭାବରେ କାର୍ଯ୍ୟ କରନ୍ତି ଏବଂ ପୌର ନିଗମ ଗୋଟେ ଆମେ କହିପାରିବା ଯେଉଁ ସହରରେ, ଗୋଟେ ସିଟିରେ କେମିତି ଭାବରେ ତାର କାର୍ଯ୍ୟ ପରିଚାଳନା କରେ, ସେଇଟାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ନିହାତି ସୁନ୍ଦର ଭାବରେ ଆଲୋଚନା କରିବା। ବୁଝି ହେଉଛି ପିଲାମାନେ? ତ ପୌର ନିଗମ ବୈଠକରେ ଡେସ୍ ଅଧ୍ୟକ୍ଷତା କରିଥାନ୍ତି। ତ ପୌର ନିଗମ ବୈଠକରେ ଆମର ମେୟର ଅଧ୍ୟକ୍ଷତା କରିଥାନ୍ତି ବୋଲି ଆମେ କହିପାରିବା। ବୁଝିହେଲା ପିଲାମାନେ? ଦେନ୍ ନେକ୍ସଟ ଦେଖ ପିଲାମାନେ, 7 ନମ୍ବରକୁ ଦେଖନ୍ତୁ। 7 ନମ୍ବର କ'ଣ କହେ? ଡେସ୍ ଶ୍ରେଣୀ ସଂଘର୍ଷକୁ ସମର୍ଥନ କରେ। ଶ୍ରେଣୀ ସଂଘର୍ଷକୁ କିଏ ସମର୍ଥନ କରେ ପିଲାମାନେ? ନା ସାମ୍ୟବାଦ। ସାମ୍ୟବାଦ ଶ୍ରେଣୀ ସଂଘର୍ଷକୁ ସମର୍ଥନ କରେ ବୋଲି ଆମେ କହିପାରିବା। ଦେନ୍ ନେକ୍ସଟ ଦେଖନ୍ତୁ ପିଲାମାନେ, ବହୁତ ଇଜି କ୍ୱେଶ୍ଚନ୍ସ, ଖାଲି ଟିକେ ଟିକେ ମନରେ ତୁମେମାନେ ପୂରେଇକି ରଖିଥାଅ। ଦେନ୍ ଦେଖ, ଡେସ୍ କ୍ଷୁଦ୍ର ଏବଂ କୁଟୀର ଶିଳ୍ପର ସମର୍ଥକ ଥିଲେ। ଯେଉଁ ଆମର ଛୋଟ ଛୋଟ ଯେଉଁ କଟେଜ ମାନ କିଏ, ସେଗୁଡ଼ାର ଯେଉଁ ସପୋର୍ଟର କିଏ ଥିଲେ ପିଲାମାନେ? ଯିଏ କହିଥିଲେ, ଟିକେ ମନେ ପକାଅ, ରିକଲ୍ କର, ଯିଏ କହିଥିଲେ ଯେ ଗ୍ରାମର ବିକାଶ ହେଲେ ଆମର ଦେଶର ବିକାଶ ହେବ, କିଏ କହିଥିଲେ ପିଲାମାନେ? ମାଇଣ୍ଡରେ ଆସିଗଲା ପିଲାମାନେ? ଆମର ମହାତ୍ମା ଗାନ୍ଧୀ କ୍ଷୁଦ୍ର ଏବଂ କୁଟୀର ଶିଳ୍ପର ସମର୍ଥକ ଥିଲେ ବୋଲି ଆମେ କହିପାରିବା। କ୍ଲିଅର ହେଇଗଲା ପିଲାମାନେ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଦେଖ। ଧାରା ଡେସ୍ ବେଠି ନିଷେଧ ସମ୍ପର୍କିତ। ବେଠି ନିଷେଧ ମୁଁ କହିଦେଇଥିଲି, ଯେଉଁ ହ୍ୟୁମାନ୍ ଟ୍ରାଫିକ୍ ଆଉ ଯେଉଁ ଆମେ କହିପାରିବା ଫୋର୍ସଫୁଲି ଯେଉଁମାନଙ୍କୁ କାର୍ଯ୍ୟରେ ଲିପ୍ତ କରାଯାଉଥାଏ, ତ ସେଇଟାକୁ ଆମେ କହିପାରିବା ବେଠି ବେକାରୀ, ବେଠି ସମସ୍ୟା। ତ ମୁଁ ପୂର୍ବରୁ କ୍ଲାସ୍କୁ ଆମେ ଏଇଟା ଆଲୋଚନା କରିଦେଇଛେ ପିଲାମାନେ। ତୁମେମାନେ ମଧ୍ୟ ଜାଣିଛ ଏଇ କ୍ଲାସ୍ଟା କେମିତି ଇଣ୍ଟରେଷ୍ଟିଂ ଥିଲା। ତ ଯେଉଁ ବେଠି ବେକାରୀ ଆମେ କହିପାରିବା, ସେଇଟା ଆମର ଆର୍ଟିକେଲ 23ରେ ଏଇଟା ଆମର ମେନସନ୍ ହେଇଛି। ବୁଝିହେଲା ପିଲାମାନେ? ତ ଧାରା 23ରେ ବେଠି ନିଷେଧ ସମ୍ପର୍କିତ ଆମର ବର୍ଣ୍ଣନା ହେଇଛି, ମେନସନ୍ ହେଇଛି ବୋଲି ଆମେ କହିପାରିବା। ଦେନ୍ ନେକ୍ସଟ ଆମେ ଯିବା ପିଲାମାନେ, ଟିକେ ଦେଖିଦେବା ଏଇଠି। ଜନ୍ ଲକ୍ ଡେସ୍ ଉଦାରବାଦର ପ୍ରବକ୍ତା ଥିଲେ। ଜନ୍ ଲକ୍ ଡେସ୍ ଉଦାରବାଦର ପ୍ରବକ୍ତା ଥିଲେ ପିଲାମାନେ। ଆମେ ପୂର୍ବରୁ ଆମେ ଯେଉଁ ମଡ଼ର୍ଣ୍ଣ, ତାପରେ ଆମେ କହିପାରିବା କ୍ଲାସିକାଲ ଏବଂ ଏଇ ଯେଉଁ ଆମେ କହିପାରିବା ଏଇ ପାରମ୍ପରିକଟାକୁ, ଯେଉଁ ଟ୍ରାଡ଼ିସନାଲଟାକୁ ଆମେ ଆଲୋଚନା କରିନାହୁଁ। ସେଟାକୁ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ସେଟାକୁ ଆଲୋଚନା କରିଦେବା। ତ ଜନ୍ ଲକ୍ ପାରମ୍ପରିକ ଉଦାରବାଦର ପ୍ରବକ୍ତା ଥିଲେ ବୋଲି ଆମେ କହିପାରିବା। ଏଇଟାକୁ ମଧ୍ୟ ତୁମେମାନେ ସୁନ୍ଦର ଭାବରେ କ୍ଲିଅର ହେଇଗଲ। ପ୍ରତ୍ୟେକଟି ଜିନିଷକୁ ତୁମେ ସୁନ୍ଦର ଭାବରେ ଟିକିନିକି ଆମେ ଏଇଠି ବୁଝିଲେ, ଆମେ ଜାଣିଲେ ଯେ 10 ଗୋଟି କ୍ୱେଶ୍ଚନ୍ସକୁ ଆମେ 10ରୁ 10 ପୁରା ସୁନ୍ଦର ଭାବରେ ଆମେ କୌଣସି ଜାଗାରେ ଯଦି ଏହା କ୍ୱେଶ୍ଚନ୍ସରେ ଆସେ, ତାହେଲେ ଆମେ ସୁନ୍ଦର ଭାବରେ 10 ଗୋଟି କ୍ୱେଶ୍ଚନ୍ସର ଏନ୍ସାର୍ ଆମେ ଅତି ସରଳ ଭାବରେ, ସଠିକ୍ ଭାବରେ ପ୍ରଦାନ କରିପାରିବା। ଏଥିରେ ନୋ ଡାଉଟ୍ ପିଲାମାନେ। ଆଶା କରେ ଆଜିର ଏଇ ଛୋଟିଆ ଭିଡ଼ିଓଟି ତୁମ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ପିଲାମାନେ। ଦେଖାବ ପୁଣି ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଟପିକ୍ରେ। ଜୟ ଜଗନ୍ନାଥ ପିଲାମାନେ। ଆଉ ମୁଁ ତୁମମାନଙ୍କୁ କିଛି କହିବିନି। Thanks for watching ପିଲାମାନେ, ଧନ୍ୟବାଦ। ଦେଖାବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ପିଲାମାନେ। ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଯଦି ଭଲ ଲାଗିଥାଏ ଭିଡ଼ିଓଟା, ହୃଦୟରୁ ଗୋଟେ ଲାଇକ୍ କରିଦେବ। Thank you so much ପିଲାମାନେ। ଜୟ ଜଗନ୍ନାଥ।